ସ୍ୱାର୍ଥକୁ ନେଇ ଆସିଥାନ୍ତି। କିନ୍ତୁ ଏମିତି ବି ଭକ୍ତ ଅଛନ୍ତି, ମହାପ୍ରଭୁ କେମିତି ଅଛନ୍ତି, ମଣିମା କେମିତି ଅଛନ୍ତି, ଜଗନ୍ନାଥ କେମିତି ଅଛନ୍ତି, ତାହା ଚିନ୍ତା ମଧ୍ୟ ତାଙ୍କର ରହିଥାଏ। ବିଭିନ୍ନ ଭାବନା, ବିଭିନ୍ନ ଭକ୍ତ। ଏଇ ଭିତରେ ଯେତେବେଳେ ଭକ୍ତ ମହାପ୍ରଭୁଙ୍କର ଭଲମନ୍ଦ ଟିକେ ବୁଝିଥାଏ, ତାକୁ ଆପଣାର ଲାଗିଥାନ୍ତି ଜଗନ୍ନାଥ। କାହିଁକି ନା ଆପଣାର ଭାବ ଭକ୍ତ ସୃଷ୍ଟି କରିଛି ଯେତେବେଳେ, ପ୍ରଭୁ ମଧ୍ୟ ଆପଣାର ଭାବ ସୃଷ୍ଟି କରିବାକୁ ପଛେଇ ନଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଯିଏ ଆପଣାର ଭାବିଛି, ମହାପ୍ରଭୁ ଆପଣାର କରି ନେଇଛନ୍ତି। ଆପଣଙ୍କ ନାଁ କ'ଣ?
ରାମଚନ୍ଦ୍ର ସେଠୀ, ଯାଜପୁର, ଆମ ଯାଜପୁର ଜିଲ୍ଲା ଆମ ଘର।
ପ୍ରଭୁଙ୍କର ଦର୍ଶନ ଆଜି କରିସାରିଲେଣି?
ହଁ, ଦର୍ଶନ ହେଇଗଲାଣି।
ମନଟା କାହିଁକି ଦୁଃଖ ଅଛି ଆପଣଙ୍କର?
ଗୋଟେ ଭଲ କି ଦର୍ଶନ ହେଲାନି। ଏଇନା ଯାଉଛୁ ଫେର ଭଲ କି ଟିକେ ଦର୍ଶନ କରିବୁ। କାରଣ ମାସରେ ଥରେ ଆସୁ, ସଂକ୍ରାନ୍ତି ଦିନେ ଥବ ଆସୁ, ସଂକ୍ରାନ୍ତି ଦିନ ଯାଉ।
ପ୍ରଭୁଙ୍କୁ ଦର୍ଶନ ନ କରିପାରିଲେ ମନ ଦୁଃଖ ହେଇଯାଏ।
ଦୁଃଖ ହେଇଯାଏ। ଆଜି ଭଲ ଟିକେ ଦର୍ଶନ ହେଇନି ବୋଲି ମନ ଟିକେ ଦୁଃଖ ଅଛି। ଏଇନା ଯାଉଛୁ, ଦର୍ଶନ କରିବୁ। ଦର୍ଶନ କଲେ ମନ ଖୁସି ହେଇଯିବ। ପ୍ରଭୁ ମାସରେ ଆମକୁ ଥରେ ଲେଖା ଟାଣୁଛନ୍ତି, ତାଙ୍କ ଡୋରି ନ ଲାଗିଲେ କେହି ଆସିପାରନ୍ତିନି। ଆମ ଫି ମାସରେ ଆମେ ଆସୁଛୁ, ସଂକ୍ରାନ୍ତି ଦିନ ଆସୁ। ଆଜିକାଲି କାଲି ବଡ଼ ସଂକ୍ରାନ୍ତି, ଆଜି ଟିକେ ଆମେ ଆଗରୁ ପଳେଇବା। ମାସନ୍ତ ଦିନ ପଳେଇଲେ କାଲି ଟିକେ ସକାଳୁ ସକାଳୁ ଠାକୁରଙ୍କୁ ଟିକେ ଭଲ କି ଦର୍ଶନ କରିବା। ଦର୍ଶନ କରି ରହିବୁ, କାଲି ରହିବୁ, ପରଦିନ ପଳେଇବୁ।
ଶ୍ରୀକ୍ଷେତ୍ରରେ ଆସିକି 2 ଦିନ ରହିବା, ପ୍ରଭୁଙ୍କର ଦର୍ଶନ କରିବା, ଏଇ ଯେଉଁ ମାନସ ପଥରେ ଚିନ୍ତା କରିଛନ୍ତି, ଶ୍ରୀକ୍ଷେତ୍ରରେ ରହିଲେ, ଦର୍ଶନ କଲେ ଅନୁଭବ କିଛି ଅଲଗା?
ଆନନ୍ଦ ମିଳେ, ପ୍ରଭୁଙ୍କର ଆନନ୍ଦ ବହୁତ ମିଳେ, ମନଟା ଖୁସି ରୁହେ। ଏଇନା ରହିଲେ ମାସକ ଯାକ, ଆଜି ଯେଉଁ ଦେଖିକିରି ଯିବୁ, ଯେଉଁ ଇଏ କରିକି ଯିବୁ, ମାସକ ଯାକ ମନ ଭିତରେ ହେବ। ମାସ ପୁରିଲା ବେଳକୁ ସେ ଜିନିଷଟା ଭୁଲି ଯାଉଛି। ଫେର ମାସ ପୁରିଲା ବେଳକୁ ଫେର ଆରମ୍ଭ କରିଦେଲେ, ଫେର ମାସକ ଯାକ ଆମ ମନ ଭିତରେ ଯେମିତି ଘଣ୍ଟାଟା ଚାବି ଦେଇକି ରଖିଲେ ଚାବି ସରିବା ଯାକ, ଆମ ମାସ ଯାକ ଚାବି ହେଇନା ଆମର ପଡ଼ିଗଲା ନା, ଖୁସିରେ ହେବ ପ୍ରଭୁଙ୍କ ପ୍ରତି ଆନନ୍ଦ ମନ। ଆମେ ମାନେ ଦିନ ରାତି 24 ଘଣ୍ଟା ଭିତରେ ମୁଁ ନିହାତି 15 ଘଣ୍ଟା ଆମର ପ୍ରଭୁଙ୍କ ନାମ ଜପ କରେ।
ପ୍ରଭୁଙ୍କୁ ଯେତେବେଳେ 15 ଘଣ୍ଟା ଜପ କରୁଛନ୍ତି, ତପ କରୁଛନ୍ତି, କର୍ମ କେତେ କରୁଛନ୍ତି?
କର୍ମ ଆଉ ବିଶେଷ କରୁନି। ପିଲା 2 ଜଣ ରୋଜଗାର କଲେଣି, 2 ପଇସା ରୋଜଗାର କଲେଣି। ମୁଁ କାମ 2 ବର୍ଷ ହେଲା ମିସ୍ତ୍ରୀ କାମ କରିଥିଲି, ମୁଁ ବନ୍ଦ ହେଇନି, ଯାଉନି ଆଉ। ସେ ଘରେ ଚାଷବାସ ଖଣ୍ଡ ବୁଝୁଛି, ଆଉ ତାପରେ ଚଳ ବେପାର ଇଏ ଆମର, ଆଉ ଅଲଗା କିଛି କାମ ନାହିଁ।
ବର୍ତ୍ତମାନ ପ୍ରଭୁଙ୍କର ଆଶ୍ରିତ ଆପଣ ଶେଷ ଜୀବନରେ ଆସି ହେଇଛନ୍ତି, ଆଉ ଶେଷ ଜୀବନ ପ୍ରଭୁଙ୍କ ପାଇଁ ଦେବେ ବୋଲି ଏ ଚିନ୍ତା କରିଛନ୍ତି।
ହଁ, ରାଇଟ୍। ଏଇ ତା ପ୍ରଭୁଙ୍କ ପାଇଁ ଶେଷ ଜୀବନ, ଲାଷ୍ଟ ଜୀବନ, ଆଉ କିଛି ନାହିଁ। ପିଲା ବି କହୁଛନ୍ତି ନା, ତମେ କାମ କରି ଯାଆନା, ଆଉ ଘରେ ରୁହ। ଘରେ ମୁଁ ଚାଷ ଖଣ୍ଡିଏ କରିଦେ, ବର୍ଷକ ଭାତ ଖଣ୍ଡିଏ ହେଇଗଲେ ସଇଲା ମୋର। ପ୍ରଭୁ ତ ସବୁ ଦେଇଛନ୍ତି, ଆଉ ଅସୁବିଧା କିଛି ନାହିଁ।
ସେଇ ଭାବ ଥାଉ, ପ୍ରଭୁଙ୍କ ଠାରୁ ଆଶା କରନ୍ତୁ, ପ୍ରଭୁ ସବୁ ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ସେଟା ଆମ ସବୁବେଳେ ଏଇନା ପିଲା ଦେଖୁଥିବେ ଆମ ଘରେ, ଆଉ ସବୁବେଳେ ସିଏ ଆମ ରାତିରୁ ଭୋରୁ ଉଠି ଦେଖନ୍ତୁ, ତାପରେ ଏଇ ସନ୍ଧ୍ୟାବେଳେ ଦେଖନ୍ତୁ।
ପିଲାମାନେ ଦେଖନ୍ତି, ଆପଣ ଦେଖନ୍ତିନି?
ମୁଁ ଦେଖେ ନା, ନ ଦେଖିଲେ ହବ? ମୁଁ ଦେଖିବି ଜଗନ୍ନାଥଙ୍କୁ ଟିକେ, ନ ଦେଖିଲେ ମନ ଶାନ୍ତି ଲାଗିବନି।
ଜଗନ୍ନାଥଙ୍କୁ ନ ଦେଖିଲେ ମନ ଶାନ୍ତି ଲାଗେ ନାହିଁ। ଆଜି କ୍ଷେତ୍ରକୁ ଆସିଛନ୍ତି, ଭଲ ରୂପେ ଦର୍ଶନ ପାଇନାହାନ୍ତି ବୋଲି ମନ ଦୁଃଖ ଲାଗିଛି। ପ୍ରଭୁଙ୍କୁ ଦେଖିଲେ ସତରେ ସୁଖ ଲାଗେ?
ହଁ, ବହୁତ ସୁଖ ଲାଗେ। ତାଠୁ ଆନନ୍ଦ ଆଉ ନାହିଁ ଜୀବନରେ।
ଜୀବନର ଆନନ୍ଦ ଅନେକ ରହିଛି, ପ୍ରଭୁ ଖାଲି କ'ଣ ଆନନ୍ଦ
ପ୍ରଭୁ ମୋତେ ବହୁତ ଦଉଛନ୍ତି, ବହୁତ ଦେଇଛନ୍ତି।
ସଂସାରରେ ଆଉ ଆନନ୍ଦ କିଛି ନାହିଁ, କେବଳ ପ୍ରଭୁ ଦର୍ଶନ ଆନନ୍ଦ।
ଦର୍ଶନ ଲାଷ୍ଟ ସମୟ ଆସିଗଲା, ଆମକୁ 70 ଧରିବାକୁ ଆସିଲା।
ଶେଷ ଜୀବନ ହେଇଛି ବୋଲି ଆପଣ ପ୍ରଭୁଙ୍କର ଦର୍ଶନ ଆନନ୍ଦ ଭାବୁଛନ୍ତି, କିନ୍ତୁ ମଣିଷ ଜୀବନ ସାର୍ଥକତା କେତେବେଳେ ଆସେ?
ସବୁବେଳେ ଏମିତି ଆସେ, ଆଉ କେତେବେଳେ ଆସେ? 60 ବର୍ଷ 50 ବର୍ଷ ଡେଇଁଗଲା ପରେ ଟିକେ ପ୍ରଭୁଙ୍କ ପ୍ରତି ବେଶୀ ଆଗ୍ରହ ରୁହେ ଆଉ।
ପ୍ରକୃତରେ ଯେତେବେଳେ ଯିବାକୁ ହବ, ପ୍ରଭୁଙ୍କ କଥା ମନେ ପଡ଼େ। ଯୁବ ଅବସ୍ଥାରେ, ବାଲ୍ୟ ଅବସ୍ଥାରେ
ରୋଜଗାର କରିବା, 2 ପଇସା ଆଣିବା, କିନ୍ତୁ ଘର ସଂସାର କରିବା, ପିଲା ଛୁଆ ପାଠ ପଢ଼ିବା, ଆମକୁ କରିବା, ସେଟା ରୁହେ। ଆଉ ତାପରେ ବୟସ ହେଇଗଲା ପରେ ତାପରେ ଆମ ପ୍ରଭୁଙ୍କ ଉପରେ ବିଶେଷ ଲକ୍ଷ୍ୟ।
ଏଇ ଯେଉଁ ଶେଷ ଅବସ୍ଥାକୁ ପ୍ରଭୁଙ୍କ ପ୍ରତି ଆଗ୍ରହ ପ୍ରକାଶ କରନ୍ତି କାହିଁକି, କ'ଣ ପାଇଁ ପ୍ରତ୍ୟେକ ଭକ୍ତ?
ଆମେ ଗୋଟେ ଗୁରୁ କରିଥିଲୁ, ତାଙ୍କ ଯାଇଥିଲୁ। ସେ କହିଲେ ତାଙ୍କ ନାମଠୁ ଆଉ ଦୁନିଆରେ ନାମ ନାହିଁ। ସେଇଦିନଠୁ ଗୋଟେ ମନ ହେଇଛି କ'ଣ, ମନ ହେଇଛି କ'ଣ ପ୍ରଭୁଙ୍କ। ମୁଁ ଆଜି 5 ବର୍ଷ ହେଲା ସଂକ୍ରାନ୍ତି ଫି ସଂକ୍ରାନ୍ତି, ଲକଡାଉନ୍ ସଟଡାଉନ୍ ହେଲା, ତଥାପି ଆସିକିରି ଦିନେ ବାଇକ୍ରେ ଆସି ବୁଲିକିରି ଏଇଠି ନଡ଼ିଆ ବାଡ଼େଇକିରି ପଳେଇଲୁ। ମନ୍ଦିର ଖୋଲା ହେଇନଥିଲା। ଏମିତି ଯେଉଁ ଆଶାଟା ବଡ଼ ଆଶା ଅଛି ଜଗନ୍ନାଥଙ୍କ କତିରେ, ସେ ତ ଦେଉଛନ୍ତି, ଆଉ ସବୁ ଆନନ୍ଦ ଦେଉଛନ୍ତି।
ଆପଣ ଗ୍ରହଣ କରୁଛନ୍ତି?
ହଁ, ପୁରା ଆନନ୍ଦ ପ୍ରଭୁ ଦେଉଛନ୍ତି।
ଯାହା ହଉ, ଆପଣଙ୍କର ଯେଉଁ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି, ସେମିତି ଅତୁଟ ରହିଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭିକି ଦେଖନ୍ତୁ ସର୍ବଦା, ପ୍ରଭୁଙ୍କୁ ସର୍ବଦା ଦେଖନ୍ତୁ, ଅନ୍ତର ଭିତରେ ରଖନ୍ତୁ।
ଆସିଲା ବେଳେ ଘରୁ କିଛି ଲୋକଙ୍କଠୁ ମାଗିକିରି ପଇସା ଆଣେ।
ସେଠୁ ମୋତେ ଦୁଇ ଜଣ କୁହନ୍ତି, କହୁଛି ଜଗନ୍ନାଥଙ୍କ ଭିକାରୀ। ମୁଁ କହିଲି ହଁ, ମୁଁ ଜଗନ୍ନାଥଙ୍କ ଭିକାରୀ।
କ'ଣ ପାଇଁ ପଇସା ଆଣନ୍ତି ଆପଣ?
ଆଣନ୍ତି, ମୋର ହୁଣ୍ଡିରେ ପକାଏ, ଠାକୁରଙ୍କ ହୁଣ୍ଡିରେ।
ଯିଏ ଯାଚିକି ଦେଲା ନା ଆପଣ ମାଗିକି ଆଣନ୍ତି?
ଦେଲେ, ଯାଚିକି ଦିଅନ୍ତି, କିଏ କାହାକୁ ମାଗେଇ ଦିଅନ୍ତି।
ଯାହା ହଉ, ସତ୍କର୍ମ କରୁଛନ୍ତି, ନିଶ୍ଚିତ ଭାବରେ ସେମିତି ପ୍ରଭୁଙ୍କ ପାଇଁ କିଛି କର୍ମ କରନ୍ତୁ। ଭବସାଗର ଉଦ୍ଧାର ବେଳେ ପ୍ରଭୁ ଦୟା କୃପା ରଖିଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଶେଷ ଜୀବନ ପ୍ରଭୁ ହିଁ ଭରସା, ଶେଷ ଜୀବନରେ ପ୍ରଭୁ ହିଁ ଆଶା। ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ଜୀବନ ଏ ଚିନ୍ତା କରିଥାଏ। ଜୀବନର ଅର୍ଦ୍ଧେକ ସମୟ ଯେତେବେଳେ ସଂସାର ପ୍ରତି ରହିଥାଏ, ଆଉ ଅର୍ଦ୍ଧେକ ବା ଶେଷ ଜୀବନଟି ପ୍ରଭୁଙ୍କ ପାଇଁ ଦେବାକୁ ସମସ୍ତେ ଆଗଭର ହେଇଥାନ୍ତି। କାରଣ ମନ ଭିତରେ ଥାଏ, ଏ ଘଟରୁ ଯେତେବେଳେ ପ୍ରାଣ ଯିବ, ସେତେବେଳେ ପ୍ରଭୁ ହିଁ ସାହା ହୋଇଥାନ୍ତି ବା ପ୍ରଭୁ ହିଁ କୃପା କରିଥାନ୍ତି। ନାମକୁ ଉଚ୍ଚାରଣ କରି ହେଉ, ପ୍ରଭୁଙ୍କର ଚିନ୍ତନରେ ହେଉ କିମ୍ବା ପ୍ରଭୁଙ୍କର ଦର୍ଶନରେ ହେଉ, ଏ ପ୍ରାଣ ମୁକ୍ତି ପାଇଥାଏ। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ମୁକ୍ତି କାମନା ନେଇ, ମୋକ୍ଷ କାମନା ନେଇ କ୍ଷେତ୍ରକୁ ଆସନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କାର୍ତ୍ତିକ ପଣ୍ଡା।
କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା, କୋରେଇ ବ୍ଲକ, ତାରାକୋଟ ଗ୍ରାମ।
ପ୍ରଭୁଙ୍କର ଦର୍ଶନ ଆଜି କରିକି ଆପଣ ଆସିଛନ୍ତି?
ଆଜ୍ଞା।
ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ଜୀବନର ଦୁଇଟା ଅନୁଭୂତି ରହିଗଲା ଠାକୁରଙ୍କର। ଜୀବନରେ ଆସିନଥିଲି କେବେ, ଦୁଃଖରେ ବହୁତ ଥିଲି। 45 ବର୍ଷ ଭିତରେ ଥରେ ଆସିଲି। ହଠାତ୍ ଆସିକି ଆମ ପରିବାର ସହିତ ଆସିନି, ଆସିକି ପୁଅ ମଧ୍ୟ ମୋ ପାଖରେ ଥାଏ, ପରିବାର ସହିତ ଆସିକି ଏଠି ପହଞ୍ଚିଲି। ଭଗବାନଙ୍କୁ ଦର୍ଶନ କଲି, ସମୁଦ୍ର ଟିକେ ବୁଲାବୁଲି କଲି। ମାଉସୀ ଆମର ଉମେଦ ଭବନରେ ରହନ୍ତି, ମାଉସୀ ମଠକୁ ସକାଳେ ଟିକେ ଗଲି। ମାଉସୀ ଏକ୍ସପର୍ଟ କରିଗଲେଣି। ଆଉ ସେଠି ତାଙ୍କ ପାଖେ ପ୍ରସାଦ ଟିକେ ପାଇକି ଜଷ୍ଟ 2 ମିନିଟ୍ ଖଣ୍ଡ ବସିଛି, ଗୋଟେ ଫୋନ୍ ଆସିକି ପହଞ୍ଚିଲା ଯେ ତମେ ଆସିକି ତମ ଘରଟା ହେଇଛି, ଯେତେ ଶୀଘ୍ର ପାର ୱାର୍କରଟାକୁ ନେଇଯାଅ। ଯାହା ମୁଁ ଆସିଲି, ସମସ୍ତଙ୍କୁ ଛାଡ଼ିକି ମୁଁ ପଳେଇଲି ବସ୍ରେ, ଯାଇକି ୱାର୍କରଟି ନେଇକି ଆସିଥିଲି। ଯାହା ସେ ପ୍ରଭୁଙ୍କର ଗୋଟେ ଦୟା ଥିଲା। ଆଉ ଗୋଟେ ଦୟା ପ୍ରଭୁଙ୍କର, ଏବେ ରିସେଣ୍ଟଲି 2-3 ଦିନ ଖବର, ସେ ମୋର ଝିଅଟିଏ ନାତି ନାତୁଣୀ ଦୋଟି, ଝିଅଟି ନାତୁଣୀ ଦେହ ଖରାପ ହେଲା, ଭାରି ମନ ଖରାପ ହେଲା। ମାନେ ଆସିଥିଲା, ତା ଛୁଆର ସ୍କୁଲ ଛୁଟି ଥିଲା, ଆସିଥିଲା 8 ଦିନ ରହିବା ପାଇଁ। ବୁଧବାର ଦିନ ଯୋଜନା କରିଥିଲା ବୁଧବାର ଯିବ। ବୁଧବାର ଆସି ଗୁରୁବାର ଶୁକ୍ରବାର ବହୁତ ଝାଡ଼ା ଫାଡ଼ା ହେଲା, ଭାରି ମନ ଖରାପ ହେଲା। ଟିକେ ମେଡ଼ିକାଲ ଦେଖେଇନି, ଝାଡ଼ା ବନ୍ଦ ହେଲାନି। ଟିକେ ମନ ମୋର ଭାରି ଖରାପ ରହିଲା, ଟିକେ ଦୁଃଖ ମୋ ମନ ଭିତରେ ଗୋଟେ ବିରାଟ ବଡ଼ ଦୁଃଖ ରହିଛି। ଭଗବାନଙ୍କର ଇଚ୍ଛା କ'ଣ ଥାଇପାରେ, 22 ବର୍ଷର ପୁଅକୁ ହରେଇ ବସିଛି। ଟିକେ ଭଗବାନଙ୍କ ଉପରେ ସେ ଗୋଟେ ଅଭିମାନ ମୋର ଥିଲା। ଯାହା ହଉ, ଏ ନାତୁଣୀ ଦେହ ଖରାପ ହେଲା। ଖରାପ ହେଲା ପରେ ମୁଁ ଦିନେ ମଙ୍ଗଳବାର ଦିନ ସେ ସକାଳୁ ଯିବେ, ମୁଁ ନା ବୁଧବାର ଦିନ ସକାଳୁ ଯିବି। ମୁଁ ବୁଧବାର ଦିନ ଆମ ପଡ଼ୋଶୀ ଘର ପାଖକୁ ଯାଇ କଦଳୀ, କଞ୍ଚା କଦଳୀ 8ଟି ଆଣିନି। ସେଇଠି ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ଏଇ କଦଳୀଟା ନେଉଛି, ମୋ ନାତୁଣୀଟି ଖାଇକି ଝାଡ଼ାଟି ବନ୍ଦ ହେଇଯାନ୍ତା କି। ଯାହା ହଉ, ଠାକୁରଙ୍କର ଦୟା ଅଛି, ସେ କଦଳୀଟି ମୋ ଝିଅ ତାର ତାକୁ ସିଝେଇକି ଦେଲା। ଯାହା ଖାଇଦେଲା ପରେ ସେଇଟା ବନ୍ଦ ହେଇଗଲା। ପ୍ରଭୁଙ୍କର ଇଏ ଗୋଟେ ଅନୁଭୂତି ମୋର ପାଇଁ ଦୁଇଟା ହେଲା।
ନିଶ୍ଚିତ ଭାବରେ ଆପଣ ଅନେକ ଅନୁଭୂତିକି ସାଉଁଟିକି ରଖିଛନ୍ତି ହୃଦୟ ମଧ୍ୟରେ। ଏଇଥିପାଇଁ ଅନୁଭୂତିକି ରଖିଛନ୍ତି, ପ୍ରଭୁ ସବୁ ସାହାଯ୍ୟ କରୁଛନ୍ତି, ପ୍ରଭୁ କୃପା କରୁଛନ୍ତି ବୋଲି ଅନୁଭୂତି ଆପଣଙ୍କର ଅଛି। ସେମିତି ପ୍ରଭୁଙ୍କ ପାଖରେ ସର୍ବଦା ଅନୁଭୂତି ଆପଣଙ୍କର ଅନୁଭବ କରୁଥାନ୍ତୁ। ପ୍ରଭୁଙ୍କ ପାଖରେ ଦର୍ଶନର ଯେଉଁ ଆଶା ନେଇ ଆସୁଛନ୍ତି, ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଅନୁଭବ ସବୁବେଳେ କ୍ଷେତ୍ରକୁ ଆସି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଅନୁଭବର ଠାକୁର ମହାପ୍ରଭୁ ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ସେ ପ୍ରତି ସମୟରେ ଅନୁଭବ କରିବା ପାଇଁ ସୁଯୋଗ ଦେଇଥାନ୍ତି। ତାଙ୍କ ବେଶରେ ଅନୁଭବ ରହିଛି, ତାଙ୍କର ଶ୍ରୀଅଙ୍ଗରେ ଅନୁଭବ ରହିଛି, ତାଙ୍କର ଅଧରରେ ଅନୁଭବ ରହିଛି, ନୟନରେ ଅନୁଭବ ରହିଛି। ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ତାଙ୍କର ସ୍ୱରୂପ ରୂପ ସବୁଠି ସେ ଅନୁଭବ ହିଁ ଦେଇଥାନ୍ତି। ସେଇ ଅନୁଭବକୁ କ'ଣ ପ୍ରାପ୍ତି ହେବା ପାଇଁକି କାହିଁକି ଭକ୍ତ ମନରେ ପ୍ରବଳ ଆଗ୍ରହ ଲାଗେ, ସେ କଥା ଭକ୍ତ କହିବେ ଅଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ କରିବା ଯେଉଁ ଭକ୍ତଙ୍କୁ ଆମେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଖଗେଶ୍ୱର ଜେନା, ଭଦ୍ରକ ମଞ୍ଜୁ ରୋଡ଼, ଦେଓପଦା।
ପ୍ରଭୁଙ୍କର ଆଜି ଦର୍ଶନ କରିକି ଆପଣ ଫେରିଛନ୍ତି ଶ୍ରୀମନ୍ଦିରରୁ?
ହଁ, ଆଜି ତିନି ଥର ଦେଖିସାରିଲି ଆଜି।
ତିନି ଥର ଆଜି ହେଲାଣି ଦେଖା।
ତିନି ଥର କରୁଛନ୍ତି ଦର୍ଶନ, କ'ଣ ପାଇଁ?
ମାନେ ସେଭଳିଆ ଅନୁଭୂତି, ମାନେ ଠାକୁରଙ୍କଠୁ ପାଇଛି, ସେମିତି ଫଳ ପାଇଛି, ସେମିତି ଫଳ ପାଇଛି ବୋଲି ମୁଁ ଆଜି ଆସିଛି, ମାନେ ଠାକୁରଙ୍କୁ ଦେଖା କରିବି।
ଆପଣ ଜଗନ୍ନାଥଙ୍କ ଠାରୁ ଫଳ ପାଇଛନ୍ତି, କର୍ମ ନିଜେ କରିଛନ୍ତି, ଫଳ ମହାପ୍ରଭୁଙ୍କ ଠାରୁ ଆଶା କରିଛନ୍ତି।
ଆଜ୍ଞା।
କ'ଣ ଆପଣ ଫଳ ପାଇଲେ?
ଫଳ ପାଇନି କ'ଣ, ଏମିତି ଆମର ଯେଉଁ ନାତିଟେ ହେଲା ଆମର, ଜଗନ୍ନାଥକୁ ଡାକିନି, ମୁଁ ବହୁତ କଷ୍ଟ ହେଉଥିଲା ବହୁତ, ଯାହା ନାତିଟି ଭଲରେ ହେଇଗଲା। ଆଉ ହେବା ସହିତ ଗାଡ଼ିଟା ଚୋରି ହେଇଗଲା ଆମର ଏଇ ସାଙ୍ଗେ ସାଙ୍ଗେ ସାଙ୍ଗେ। ପୁଅ ଜନ୍ମ ହେଇଛି, ଗାଡ଼ି ଚୋରି ହେଇଗଲା ପୁଣି। କିନ୍ତୁ ଗାଡ଼ି ପୁଣି ପୁଅକୁ ଦୋଷ ଦେଲେ, କହିଲେ ନାତି ଜନ୍ମ ହେଲା, ଗାଡ଼ି ଚୋରି ହେଇଗଲା। କିନ୍ତୁ ସେଇ ଜଗନ୍ନାଥକୁ ଏମିତି ମାନେ ଆମ ସେ ନାତି ମାନେ ଡାକିଲା, ସେ ଗାଡ଼ି ପୁଣି 3 ଦିନ ପରେ ଗାଡ଼ି ମିଳିଲା ପୁଣି। ଆଉ ଗୋଟେ ବଡ଼ ଅନୁଭୂତି, ମୋ ଜ୍ୱାଇଁ ଯିଏ ଏଠି ପୋଲିସ ରତ ଥିଲେ, ଆର ବର୍ଷ ଏଇ ରଥଯାତ୍ରାକୁ ଝିଅ ଆମର, ଝିଅ ଆମ ଘରୁ ଆସିଥିଲେ, ଏଇ ଘର ଭଡ଼ା ନେଇଥିଲେ ଆମର ମାଉସୀ ବାଡ଼ିରେ। କିନ୍ତୁ ଆମ ଝିଅର ଯେତେବେଳେ ପେନ୍ ହେଲା ଆଉ ପୁରା ବ୍ଲଡ଼ ଦିଶା ପୁରା ଖେଳିଗଲା। କିନ୍ତୁ ଭଗବାନ ଏମିତି ଜଗନ୍ନାଥ ଠାକୁର ଆମକୁ ଏମିତି କଲେ ଦୟା, ତାଙ୍କର ଭଉଣୀ, ଆମ ଜ୍ୱାଇଁର ଭଉଣୀ ଆଉ ଭଉଣୀ ସ୍ୱାମୀ ଯିଏ, ସେ ଆସିକି ପହଞ୍ଚିଥିଲେ ଗୋଟେ ବୋଲର ଗୀତି ଟାଉନରୁ, ଯାଜପୁର ଟାଉନରୁ। କିନ୍ତୁ ସେ ଆସିଥିଲେ ବୋଲି ଆମ ଝିଅ ରକ୍ଷା ହେଇଗଲା, ଆଉ ଜ୍ୱାଇଁ ପାରିନଥାନ୍ତେ। ସେତେବେଳେ ପୋଲିସ ବହୁତ, ତାଙ୍କର ରଥଯାତ୍ରା ଦିନ ବହୁତ ଥିଲା ଭିଡ଼। ଆଉ ସେ ଯାହା ହଉ, ସେ ଆମର ସେ ଆସିଥିଲେ ବୋଲି, ଭଗବାନ ତ ଡାକି ଆଣିଲେ ବୋଲି ତ ନେଇକି ପଳେଇଲା କଟକ। କଟକ ସାଙ୍ଗେ ସାଙ୍ଗେ ଗଲା, ମାନେ ସାଙ୍ଗେ ସାଙ୍ଗେ ଅପରେସନ୍ ହେଇକି ସବୁ ଇଏ। ସେଇ ମୋର ବଡ଼
ସବୁ ମହାପ୍ରଭୁଙ୍କ ପାଇଁ ଆପଣ ରକ୍ଷା ପାଇଛନ୍ତି ଏବଂ ମହାପ୍ରଭୁ କୃପା କରିଛନ୍ତି ବୋଲି ବିଶ୍ୱାସ ଟିକେ ଆପଣଙ୍କର ପାଇଲେ।
ହଁ, ପାଇନି।
ଯାହା ହଉ, ସେମିତି ଇଏ ହେଉଛନ୍ତି ବିଶ୍ୱାସର ଠାକୁର।
କାଲି ଦେଖିଥିଲି ଥରେ, ଆଜି ତିନି ଥର, କାଲି ସକାଳୁ ଯିବୁ, କାଲି ଥରେ ଦେଖିଦେଇ ଯିବୁ ଘରକୁ।
ଘରକୁ ନ ଯିବା ପର୍ଯ୍ୟନ୍ତ ଠାକୁରଙ୍କର ଦର୍ଶନ କରୁଥିବେ।
କରୁଥିବୁ ଆଉ।
ଏଇ ଭାବ ଥାଉ, ଦର୍ଶନର ଭାବନା ମନ ଭିତରେ, ପ୍ରଭୁ କୃପା ମିଳିବ, ଆନନ୍ଦ ମିଳିବ, ସୁଖ ମିଳିବ, ସମୃଦ୍ଧି ମିଳିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୁଁ ଆମ ସେ ସ୍ତ୍ରୀ ଆମ ମୁଁ ଦେଖୁ ବସିକି, ସେଇଟା ମେନ୍ ଆମର।
ଯାହା ହଉ, ପ୍ରଭୁଙ୍କୁ ଦର୍ଶନର ପ୍ରାପ୍ତି ଆପଣ ନିତ୍ୟ ହୁଅନ୍ତୁ।
ମୁଁ ଭାବିଥିଲି ମୁଁ ଯେବେ ଯିବି ପୁରୀ ଯାଇକି ମୋ ଅନୁଭୂତି କଥାଟା ମୁଁ ଟିକେ ଠାକୁରଙ୍କୁ ଜଣେଇବି, ଏଇ ଆଶା ନେଇକି ମୁଁ ଆସିଛି।
ଆଶା ଆଜି ପୂରଣ।
ହଁ।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଭକ୍ତର ଆଶା ପୂରଣ ପାଇଁ କ୍ଷେତ୍ରକୁ ଆସିଥାଏ, ଯେଉଁ ଆଶାକୁ ପୂରଣ ହେଇଗଲେ ଆନନ୍ଦ ପାଇଥାଏ ଏବଂ ଶ୍ରେୟ ଦେଇଥାଏ ମହାପ୍ରଭୁ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ ପାଇଁ ହିଁ ତାର ମନସ୍କାମନା ପୂରଣ ହୁଏ। ଜଗନ୍ନାଥ ଚାହିଁଲେ ହିଁ ତାର ମନସ୍କାମନା ପୂରଣ ହୁଏ ଏବଂ ଜଗନ୍ନାଥଙ୍କ ଦ୍ୱାରା ତାର ମନସ୍କାମନା ପୂରଣ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଭକ୍ତମାନେ ସେପଟେ ଅଛନ୍ତି, ଟିକେ ବୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଯଯାତି କେଶରୀ ସାମଲ, ଘର କେନ୍ଦ୍ରାପଡ଼ା। ଆଉ ମୁଁ ତ ଭକ୍ତ ନୁହେଁ କି ମୁଁ ଭାବେ ମୁଁ ଗୋଟେ ପାପୀ।
ପ୍ରଥମ ଯେଉଁ ଶବ୍ଦଟି କହିଲେ, ସେ ଶବ୍ଦ ହେଉଛି ଗୋଟେ ମଣିଷର, ଗୋଟେ ଭକ୍ତର। ପ୍ରଭୁଙ୍କ ପାଖରେ କେହି ଭକ୍ତ ବୋଲି ସିଏ ଭକ୍ତ କେବେ ଭକ୍ତ ବୋଲି ଜାଣିନଥାଏ। କୁହନ୍ତୁ।
ମୋର ଅନୁଭୂତିରୁ ଗୋଟେ କହୁଛି, ଏମିତି ମୋର ଏଠିକା ବାବା।
ଅନୁଭୂତି ନିଶ୍ଚିତ କହିବେ ଆପଣ। କୁହନ୍ତୁ, ଆପଣଙ୍କ ନିଜର ବକ୍ତବ୍ୟ ଆପଣ ନିଜେ ରଖନ୍ତୁ। ଯେହେତୁ ଆପଣଙ୍କୁ ଲାଇଭ୍ ଦେଖୁଛନ୍ତି ଭକ୍ତମାନେ, ଶୃଙ୍ଖଳିତ ଭାବରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା। ଅନେକ ଭକ୍ତମାନେ ଜଗନ୍ନାଥ ସଂସ୍କୃତି ଉପରେ ଆପଣ କହିବେ, ଇଏ ଆପଣଙ୍କର କୌଣସି ଇଏ ନୁହଁ। ତେଣୁ ଆପଣ ଯେତେବେଳେ ଆସିଛନ୍ତି, ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି ବୋଲି ଆସିଛନ୍ତି, ଅନୁଭବ କଥା କହିବେ। ପ୍ରଥମେ ଯେଉଁ କହିଲେ ଆପଣ ପାପୀ, କ'ଣ ଜୀବନରେ ପାପ କର?
ପାପ ମୋତେ ଲାଗେ ନା କି ମୁଁ ମାନେ ସଠିକ୍ ଢଙ୍ଗରେ ଠାକୁରଙ୍କୁ କିଛି ମାନେ ମନର ଭାବଟାକୁ ଠାକୁରଙ୍କ ପାଖରେ କିଛି ବ୍ୟକ୍ତ କରିପାରୁଛି। ମୁଁ କିଛି ସେମିତି କିଛି ଜାଣିନି ଠାକୁରଙ୍କୁ କେମିତି ପୂଜା ପାଠ କରାଯାଏ, କେମିତି ମାନେ କି ପ୍ରାର୍ଥନା କଲେ ଠାକୁର ତମର ଶୁଣିବେ, ସେ କଥା ବି ମୋତେ ଇଏ ନାହିଁ, ମାନେ ଜଣା ନାହିଁ।
ଜଗନ୍ନାଥଙ୍କୁ ବା ପ୍ରଭୁଙ୍କୁ ପ୍ରାର୍ଥନା ନ କଲେ, ପୂଜା ନ କଲେ ମଣିଷ ପାପ କରେ?
ମୁଁ ସେଟାକୁ ନିଜକୁ ମାନେ ଫିଲ୍ କରେ, ସେମିତି କିଛି ନାହିଁ। ମୁଁ ଏମିତି ମାନେ ମୋତେ ମାନେ କିଛି ଜାଣିନି ବୋଲି ମୋତେ କଷ୍ଟ ହୁଏ। ତ ଏଇ ମାଧ୍ୟମରେ ଆପଣଙ୍କ ଯେଉଁ ସାର୍ଥକ ସରି ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଦେଉଛି, ତା ମାଧ୍ୟମରେ ମୁଁ କିଛି ବି ତ ଶିଖୁଛି ଆଉ ଆଗକୁ ବି ଶିଖିବା ପାଇଁ ଚେଷ୍ଟା କରିବି। ବହୁତ ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଶିଖୁଛନ୍ତି ଲୋକମାନେ। କିଛି ନହେଲେ ସାରା ଓଡ଼ିଶାର ଯେଉଁ 4 କୋଟି ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ କିଛି ନା କିଛି ଦେଖୁଛନ୍ତି, କିଛି ନା କିଛି ଶିଖୁଛନ୍ତି।
ଆଉ ଠାକୁରଙ୍କୁ ଡାକିବି, ଏ ଚ୍ୟାନେଲଟା ଏମିତି ଚାଲୁଥାଉ, ଆଗକୁ ସୁପରିଚାଳିତ ହେଇକି ଚାଲୁଥାଉ, ଆଗକୁ ବଢ଼ୁ, ଆଉ ଏମିତି ସମସ୍ତଙ୍କୁ ଆପଣ ଦେଖାଉଥାନ୍ତୁ ଠାକୁରଙ୍କ ନୀତି ରୀତି, ଏଭ୍ରିଥିଙ୍ଗ ଏଲ୍ସ ଯାହା ଯାହା ଦେଖାଉଛନ୍ତି ଦେଖାଉଥାନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କର ଚିନ୍ତା ଭାବନା ଅନ୍ୟ ଭକ୍ତଙ୍କ ପାଇଁ ରହିଛି। ଆପଣଙ୍କର ଅନୁଭୂତି କ'ଣ କହୁଛନ୍ତି?
ହଁ, ଅନୁଭୂତି ଗୋଟେ ଅନୁଭୂତି ତ ଅନେକ ଅଛି। ମୁଁ ପ୍ରତିଟି ମୁହୂର୍ତ୍ତରେ ଭାବେ ମୋ ପାଖରେ ଜଗନ୍ନାଥ ହିଁ ଅଛନ୍ତି। ଆଉ ମୋର ମନେ ପଡ଼ୁଛି, ସେଟା ଲାଷ୍ଟ ବୋଧେ ସେଟା ଲାଷ୍ଟ ଇୟର୍ ଥିଲା ରଥଯାତ୍ରା, ଯେତେବେଳେ ରଥ ଉପରକୁ ମାନେ ଭକ୍ତମାନଙ୍କୁ ଛାଡ଼ୁଥିଲେ। ତ ମୋର ଗୋଟେ ଛୋଟ ଛୁଆ ହେଇଥିଲା ସେତେବେଳେ, 2011 ତା ଜନ୍ମ, ସାୟଦ ସେଟା 2012 କିମ୍ବା ଲାଷ୍ଟ ବର୍ଷ ଥିଲା। ମୁଁ ପୁଅକୁ ନେଇକି ମେଡ଼ିକାଲ ଆସିଲି, ମାନେ ରଥଯାତ୍ରା ଗୁଣ୍ଡିଚା ଟାଇମ୍ରେ, ମାନେ ବାହୁଡ଼ା ଯାତ୍ରା ହେଇଯାଇଛି। ମୁଁ ଏମିତି ଶୋଇଛି ରାତିରେ, ମୁଁ କହିଲି ଆଉ ପ୍ରତିବର୍ଷ ମୁଁ ଆଗରୁ ଜଗନ୍ନାଥଙ୍କ ପାଖକୁ ଆସେ, ପ୍ରତିବର୍ଷ ଆସେ, କିନ୍ତୁ ବାହାଘର ପରେ 3-4 ବର୍ଷ ସେଠି ମୋର ଗ୍ୟାପ୍ ହେଇଗଲା। ତ ମୁଁ ସେଠି ଠାକୁରଙ୍କୁ ଡାକିଲି ତା ଆଗ ଦିନ ରାତିରେ, ମାନେ ବାହୁଡ଼ା ଯାତ୍ରା ଟିଭିରେ ଦେଖୁଛି, ଡାକିଲି, ମୁଁ କ'ଣ ମାନେ କି ପାପଟା କରିଲି କି ବାହା ହେଇସାରିଲା ପରେ କି ପାପ କଲି, ମୋତେ ତୁ ଆଉ ତୋ ପାଖକୁ ନଉନୁ। ଅଚାନକ ରାତି 12ଟା 1 ବେଳେ ମୋ ପିଲାର ଦେହଟା ପୁରା ଖରାପ ହେଇଗଲା। ସେତେବେଳେ ମାନେ ମୋର ଚାକିରି ଜବ୍ ଫବ୍ ବି ନଥିଲା, ଯାହା ବି ହଉ, ମାନେ ମାତ୍ର 2-3 ହଜାର ଟଙ୍କା ପକେଟରେ ଥାଏ। ବାପା ବୋଉକୁ ମୁଁ ଜଣେଇନି। ଆମ ସେପଟୁ ଗୋଟେ ଫାଷ୍ଟ ବସ୍ 5:30ରେ, ମୁଁ ତାକୁ ପୁଅକୁ ଧରିକି କଟକ ମେଡ଼ିକାଲ ଆସିଲି। ଯାହା ହଉ, ମୁଁ ସେଠି ସାଙ୍ଗମାନଙ୍କ ସହିତ ଇଏ କରିକି ମୁଁ ତାକୁ ମେଡ଼ିକାଲ ଦେଖେଇଲି। ଦେଖେଇଲା ପରେ ତା ରିପୋର୍ଟ ଯେଉଁ ଆସିଲା, ରିପୋର୍ଟ ଆସିଲା ବେଳକୁ ସନ୍ଧ୍ୟା 5ଟା ପରେ ହେଇଗଲାଣି। ତ ରିପୋର୍ଟ ଦେଖେଇଲା ପରେ ମୋତେ ଆଉ ଫେରିବାର ଅପସନ୍ ହିଁ ନାହିଁ ମୋ ପାଖକୁ। ମାନେ ଆମ ଗାଁଟା ଯେଉଁ କମ୍ୟୁନିକେସନ୍ ଗ୍ୟାପ୍, ବସ୍ ଫସ୍ର ସେତେବେଳେ ସୁବିଧା ନଥିଲା। ତ ଫ୍ୟାମିଲି ନେଇକି, ସେ ଛୋଟ ଛୁଆଟା, ମିସେସ୍କୁ ନେଇକି କେମିତି ଯିବି? ତାର ଭାବିଲି ପୁରୀରେ ନା କଟକରେ କ'ଣ ରହିବି, ମୁଁ ଯଦି ପୁରୀ ପଳେଇବି ତାହେଲେ କିଛି ନହେଲେ ମୁଁ ରଥକୁ ତ ଦର୍ଶନ କରିପାରିବି। ଏହା ଚିନ୍ତାଧାରା କରିକି ଯାହା ହଉ ମୁଁ ଫ୍ୟାମିଲି ନେଇକି ଆସିଲି। ଆସିଲା ପରେ ଦେଖିଲି ପ୍ରବଳ ଭିଡ଼। ରଥଠାରୁ କମ୍ ସେ କମ୍ ମୁଁ 400 ମିଟର ଦୂରରେ ଠିଆ ହେଇଛି। ରଥ ଉପରକୁ ବହୁତ ଲୋକ ଉଠୁଛନ୍ତି, ବହୁତ ଭକ୍ତ। ମୋତେ ଆଉ ସେଠି ସୁଯୋଗ ହେଲାନି। ମୁଁ ସେଠୁ ଠାକୁରଙ୍କୁ ଡାକିଲି, ମୁଁ ଯେଉଁ ତୋର ଆଣିବାର ନଥିଲା, ତୁ ଇଏ କି ନାଟକ କଲୁ, ଘରୁ ତା ଦେହ ଖରାପ କଲୁ, କଟକ ଆଣିଲୁ, ମେଡ଼ିକାଲ ଦେଖେଇଲୁ, କଟକରୁ ମୋ ପାଖରେ ଟଙ୍କା ନାହିଁ କିନ୍ତୁ ଫେର ବି ମୋତେ ଏଠିକି ଆଣିଲୁ। ଏତେ ବାଟ ତୁ ଘୁରେଇକି ଆଣିଲା ପରେ କ'ଣ ତୁ 400 ମିଟର ତୋ ପାଖକୁ ନେଇପାରୁନୁ? ପୁରା କଳା ହେଇକି ଲୋକ ପୁରା, ମାନେ ସେ ବ୍ରାହ୍ମଣକୁ ମୁଁ ଆଉ ତା ପରଠୁ ଏପର୍ଯ୍ୟନ୍ତ ପାଉନି। ଏକଦମ କଳା, ମାନେ ଜଗନ୍ନାଥଙ୍କ ଭଳିଆ କଳା। ମୋତେ ସେ ଡାକୁଛନ୍ତି, ମାନେ ସେ କାହାକୁ ଡାକୁଛନ୍ତି ମୁଁ ଜାଣିନି, ସେ କାହାକୁ ଡାକୁଛନ୍ତି ମୁଁ ଜାଣିନି, କିନ୍ତୁ ସେ ବେତରେ ଏମିତି ଦେଖାଉଛନ୍ତି, ମାନେ ଉପରକୁ ଆସ ବୋଲି ଇସାରା କରିକି। ମୁଁ ବି ଇସାରାରେ କହୁଛି ମୁଁ ଯିବି। ସିଏ ମୋତେ ଫେର ଇସାରାରେ କହୁଛନ୍ତି, କାହାକୁ କହୁଛନ୍ତି ନା 200 ଟଙ୍କା ନେବି। ମୁଁ କହିଲି ମୁଁ 400 ଟଙ୍କା ଦେବି, କିନ୍ତୁ ମୁଁ ଉପରକୁ ଯିବି। ଯାହା ହଉ ପେଲି ପେଲିକି ଗଲି। ଗଲା ପରେ ମୋତେ ବି ପୋଲିସ ଭାଇମାନେ ପିଟୁଛନ୍ତି ସମସ୍ତଙ୍କୁ, ମୋତେ ନୁହଁ ସମସ୍ତଙ୍କୁ, ତାଙ୍କ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି। ମୁଁ ଗଲା ପରେ ସେଇଠୁ ମୁଁ କହିଲି ଆଉ ମୋ ମିସେସ୍ ତଳେ ରହିଗଲେ ଆଉ ଛୁଆଟା ବି ରହିଗଲା। ଯାହା ହଉ ସିଏ ମୋତେ ସେମାନଙ୍କୁ ନେଲେ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ସେଇଟା ସବୁଠାରୁ ମାନେ ଏଇଟା ହେଉଛି ଜୀବନର ସବୁଠାରୁ ମାନେ କ'ଣ କହିବି ଆଉ।
ଜୀବନର କିଛି ଯେଉଁଠି କହିବାକୁ ପଡ଼ିନଥାଏ ବା ଜୀବନର କଥା ଯେଉଁଠି ଶେଷ ହୋଇଥାଏ, ସେଇଠି ପ୍ରଭୁ ହିଁ ଆସିଥାନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ଅନୁଭବର କଥା, ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିମାନ ଥିଲା, ପ୍ରଭୁଙ୍କୁ କିଛି କଥା ଛଳରେ ମଧ୍ୟ କହିଛନ୍ତି ଅଭିମାନର କଥା, ସେତେବେଳେ ମହାପ୍ରଭୁ ଶୁଣିଛନ୍ତି। ଏ ଭାବ ଆପଣଙ୍କର ଆସିଲା, ଦର୍ଶନ କଲେ, ସେ ଅର୍ଥ କାହାକୁ ଦେଲେ କହ ନାହିଁ, ସେ କଥା ଅଲଗା, କିନ୍ତୁ ଦର୍ଶନ ପ୍ରାପ୍ତି।
ଦର୍ଶନ, ହଁ, ଦର୍ଶନ ପ୍ରାପ୍ତି ହେଇଛି। କିନ୍ତୁ ତାପରେ ବି ମୁଁ ବହୁତ ବାର ଆସିଛି ପୁରୀ, ଆସୁଛି ଯାଉଛି, କିନ୍ତୁ ସିଏ ଯିଏ ମୋତେ ରଥ ଉପରକୁ ନେଇଥିଲେ, କିନ୍ତୁ ତାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଆଉ ପାଉନି। ଅନେକ ବହୁତ ବହୁତ ଜାଗା ଚେଷ୍ଟା କରିଛି, କାଳେ ମିଳିଯିବେ, କାଳେ ଦେଖା ହେବେ, ତାଙ୍କ ସହିତ ଦିପଦ କଥା ହେବି, କିନ୍ତୁ ଆଉ ମୁଁ ଭାବୁଛି ସିଏ ହିଁ ଜଗନ୍ନାଥ ଥିଲେ।
ସିଏ ଆଉ ମିଳିବେ?
ସେ ତ ସବୁଦିନ ଅଛନ୍ତି ମୋ ପାଖରେ, ସେ ତ ସବୁଦିନ ଅଛନ୍ତି। ଜୟ ଜଗନ୍ନାଥ।
ଭାବନା ଦେଖୁଛନ୍ତି ଭକ୍ତଙ୍କର ଆପଣମାନେ, ଯେଉଁ ବ୍ରାହ୍ମଣ ରୂପୀ ଭଗବାନଙ୍କୁ ସେ ପାଇଥିଲେ ଏବଂ ବ୍ରାହ୍ମଣ ରୂପୀ ଭଗବାନ ତାଙ୍କୁ ଦର୍ଶନର ମାର୍ଗ ଦେଖେଇଥିଲେ, ମାର୍ଗ ବତେଇଥିଲେ, ସେଇ ବ୍ରାହ୍ମଣ ରୂପୀ ଭଗବାନଙ୍କୁ ପାଉନାହାନ୍ତି ସତ, କିନ୍ତୁ କହୁଛନ୍ତି ଭଗବାନ ମୋ ପାଖରେ ଅଛନ୍ତି। ଏ ଭାବ ସମସ୍ତଙ୍କର ଆସେନି, ପାପୀଙ୍କର ଆସେ। ଏ ଭାବ ଅଭକ୍ତଙ୍କର ଆସେ, ଭକ୍ତଙ୍କର ଆସେନି ବୋଲି ଆପଣ ଭାବୁଛନ୍ତି?
କ'ଣ କହିବି?
ଯାହା ହଉ, ସୁନ୍ଦର ଅନୁଭୂତିଟିଏ କହିଲେ, ସୁନ୍ଦର ଭାବନା ମଧ୍ୟ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ପ୍ରଭୁଙ୍କର ସମ୍ପର୍କ।
ଏମିତି ଅତୁଟ ମହାପ୍ରଭୁ ରଖନ୍ତୁ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ଯେତେବେଳେ ଚାହିଁଥାନ୍ତି ଭକ୍ତକୁ ସେ ରଖିଥାନ୍ତି, କାରଣ ପ୍ରଭୁ ଚାହିଁବା ଯୋଗୁଁ ହିଁ ଭକ୍ତ ଆସିଥାଏ, ଦର୍ଶନ ପ୍ରାପ୍ତି ହୋଇଥାଏ। ଯେଉଁ ଭକ୍ତ କହୁଥିଲେ ମହାପ୍ରଭୁଙ୍କ ଦର୍ଶନ କରି, କିଏ ଅଭିମାନରେ ମହାପ୍ରଭୁଙ୍କୁ କହୁଛି, କିଏ ଭକ୍ତି ଶ୍ରଦ୍ଧାରେ କହୁଛି, କିଏ ଭାବସମ୍ପନ୍ନ ସମର୍ପିତ ଭାବରେ କହୁଛି, ବିଭିନ୍ନ ମାର୍ଗରେ ମହାପ୍ରଭୁଙ୍କୁ କହି ଚାଲିଛନ୍ତି। ମହାପ୍ରଭୁ ମଧ୍ୟ ପ୍ରତ୍ୟେକ କଥାକୁ ଶୁଣି ଚାଲିଛନ୍ତି। କାହାର ଅଭିମାନରେ ମହାପ୍ରଭୁ ଦର୍ଶନ ପ୍ରାପ୍ତି କରନ୍ତି, କାହାର ଆନନ୍ଦରେ ମହାପ୍ରଭୁ ଦର୍ଶନ ପ୍ରାପ୍ତି କରନ୍ତି, କାହାର ମାଗୁଣିରେ ବା କାହାର ଇଚ୍ଛାରେ ମହାପ୍ରଭୁ ଦର୍ଶନ କରନ୍ତି। କାରଣ ସର୍ବଦା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତ ଅଧୀନ। ଭକ୍ତ ଯେତିକି ଅଧୀନସ୍ଥ ହୁଏ, ଶରଣାପନ୍ନ ହୁଏ, ମହାପ୍ରଭୁ ମଧ୍ୟ ଭକ୍ତ ପାଖରେ ଅଧୀନ ହେଇଯାଆନ୍ତି। ଭକ୍ତିର ମାପରେ ବା ବିଶ୍ୱାସର ଆଗ୍ରହ ଯେଉଁ ରହିଥାଏ ତା ଭିତରେ ମହାପ୍ରଭୁ ମଧ୍ୟ ଅଧୀନ ହେଇଯାଆନ୍ତି। ଭକ୍ତବନ୍ଧୁ, ଆଜି ଭକ୍ତଙ୍କର କଥା ଶୁଣି ପ୍ରଭୁଙ୍କ କଥାରେ ଆପଣ ଏତେ ଦୂର ନିମଗ୍ନ ରହିଛନ୍ତି, ନିଜ ଗୃହରେ ବସି ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ଥିଲେ ମଧ୍ୟ ଭକ୍ତଙ୍କୁ ଛାଡ଼ି ଯାଇପାରୁନାହାନ୍ତି କି ଭଗବାନଙ୍କୁ ଛାଡ଼ି ଯାଇପାରୁନାହାନ୍ତି। ଏଇ ଭାବ ଆପଣଙ୍କର ଥାଉ, ସବୁବେଳେ ନିତ୍ୟ ନିରନ୍ତର ବଜେଇ ରଖିବାକୁ ଆପଣ ଚେଷ୍ଟା କରନ୍ତୁ। ଭଗବତ ପ୍ରାପ୍ତି ସହିତ ଆନନ୍ଦ ପ୍ରାପ୍ତି, ଆନନ୍ଦ ପ୍ରାପ୍ତି ସହିତ ଶାନ୍ତି ପ୍ରାପ୍ତି ଅନୁଭବ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖି ଜୟ ଜଗନ୍ନାଥ ଟିଭିର ପରବର୍ତ୍ତୀ କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ ପ୍ରସାରଣ କରାଯାଉଥିବା କାର୍ଯ୍ୟକ୍ରମର ସୂଚନା ବା ସୂଚୀ ଆସନ୍ତୁ ଜାଣିବା। ତାପରେ ପଣ୍ଡିତ ଗବେଷକମାନଙ୍କ ପାଖକୁ ଯିବା, ବିଭିନ୍ନ ତଥ୍ୟ ତତ୍ତ୍ୱକୁ ସମ୍ମିଳିତ ନେଇ ଯେଉଁ ବ୍ୟାଖ୍ୟା ପ୍ରକାଶ କରିବେ, ବର୍ଣ୍ଣନା କରିବେ, ତାହା ମଧ୍ୟ ଆପଣ ଅବଗତ ହେବେ, ଜାଣିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।